ହ୍ୟାଲୋ ଫ୍ରେଣ୍ଡସ୍, ଇମାଜିନ୍ ସୃଷ୍ଟି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣଙ୍କର CST ବା ଇନିସିଆଲ୍ ଆପଏଣ୍ଟ ଟିଚରର ବର୍ତ୍ତମାନ ଆପଣଙ୍କର ଆସିବାକୁ ଥିଲା ସର୍ଟ ଲିଷ୍ଟ ବା ମେରିଟ୍ ଲିଷ୍ଟ, କିନ୍ତୁ ସେଇଟା ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି। ଯେହେତୁ ଆପଣଙ୍କର 26ରେ ଭେରିଫିକେସନ୍ ଡେଟ୍ ରହିଥିଲା, ସେଥିପାଇଁ ଆପଣଙ୍କୁ ଶନିବାରରୁ ସୋମବାର ଭିତରେ ହିଁ ଆପଣଙ୍କର ଆସିବାର ଥିଲା ଆପଣଙ୍କର ସର୍ଟ ଲିଷ୍ଟ ବା ମେରିଟ୍ ଲିଷ୍ଟ, କିନ୍ତୁ ବର୍ତ୍ତମାନ କାହିଁକି ଆସିନି? ତ ଆପଣମାନେ ଜାଣିଥିବେ, ଗଲା କାଲି ଆପଣଙ୍କର ପିଲାମାନେ DSC ଅଫିସରେ ଏକ ଦାବିପତ୍ର ଦାଖଲ କରିଥିଲେ, ଯାହାର ପ୍ରଭାବ ଏଇଥିରେ ଆପଣଙ୍କର ଦେଖିବାକୁ ମିଳିଛି ଏବଂ ଆପଣଙ୍କର ସର୍ଟ ଲିଷ୍ଟ ବର୍ତ୍ତମାନ ଆସିନାହିଁ। ତା ସହିତ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ରହିଥିଲା 26, ତ ବର୍ତ୍ତମାନ ସେଇଟା ପୋଷ୍ଟପୋନ୍ ହେଇକି 27 ଆପଣଙ୍କର ହେଇଯାଇଛି, ଯାହାକି DOମାନଙ୍କୁ ଲେଟର୍ ହେଇଛି। ଠିକ୍ ଅଛି। ତ 27 ତାରିଖରେ ଯେହେତୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଆପଣଙ୍କର ମେରିଟ୍ ଲିଷ୍ଟ ବା ସର୍ଟ ଲିଷ୍ଟ ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟରେ ଆସିଯିବ ବୋଲି ମୁଁ ଆଶା କରୁଛି। କାରଣ ଯେହେତୁ କାଲି ଆପଣଙ୍କର ଅଛି ଡକୁମେଣ୍ଟ ଭେରିଫିକେସନ୍, ତ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଆପଣଙ୍କର ସର୍ଟ ଲିଷ୍ଟ ବା ମେରିଟ୍ ଲିଷ୍ଟ। ଠିକ୍ ଅଛି। ତ ତାହା ପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାହା ବି କିଛି ଡକୁମେଣ୍ଟ ରେଡ଼ି କରିବା ପାଇଁ ପଡ଼ିବ, ଆପଣ ବର୍ତ୍ତମାନ ରେଡ଼ି କରିନିଅନ୍ତୁ ଆଜିଠାରୁ। କ୍ୟାରେକ୍ଟର ସାର୍ଟିଫିକେଟ୍ ହେଉ ବା ଯେଉଁମାନେ ମ୍ୟାରିଡ଼୍ ପର୍ସନ୍ ସେମାନେ ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଏବଂ ଅଣ୍ଡରଟେକିଂ, ଏସବୁ ଆପଣଙ୍କୁ DO ଅଫିସରେ ମିଳିଯିବ। ଆପଣ କେବଳ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ଟା ନିଜେ ହିଁ ନେବେ ଆଉ ଏବଂ ଅଣ୍ଡରଟେକିଂ ଏବଂ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ସେଇଟା ଆପଣଙ୍କୁ DO ଅଫିସରେ ହିଁ ମିଳିଯିବ। ଠିକ୍ ଅଛି। ଆଉ ଯାହା ବି କିଛି ଆପଣଙ୍କର ଯେଉଁ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଯାହା ବି କିଛି ଦରକାର, ସେଇଟା ଆପଣମାନେ ବର୍ତ୍ତମାନଠୁ ରେଡ଼ି କରିନିଅନ୍ତୁ, ଯାହାକି ଆପଣଙ୍କୁ ଆଗକୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ମୁଁ ସମସ୍ତ ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ମନରେ ସବୁବେଳେ ଧୈର୍ଯ୍ୟ ଧରନ୍ତୁ ବା ଧୈର୍ଯ୍ୟ ରଖନ୍ତୁ। ଯେମିତି ଆପଣମାନେ ଜାଣିଥିବେ, ଆପଣମାନଙ୍କର 11,403 ପୋଷ୍ଟ ବାହାରିଛି ବର୍ତ୍ତମାନ, କିନ୍ତୁ ଯେହେତୁ ପାଖାପାଖି 75,000 ପିଲା ଆପଣଙ୍କର ପରୀକ୍ଷା ଦେଇଛନ୍ତି, ତ ସେଥିରୁ ଆପଣଙ୍କର 11,403 ପୋଷ୍ଟ ହିଁ ଫିଲ୍ଅପ୍ ହେବ। ଆଉ ବାକି ପିଲାମାନେ ତ ନିଶ୍ଚିତ ଭାବରେ ମନ ଖରାପ କରିବେ, ମନ ଦୁଃଖ କରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ମନକୁ ଖରାପ କରନ୍ତୁ ନାହିଁ, କାରଣ ଆଗକୁ ଆପଣଙ୍କର ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର CST ଆଉ ଥରେ ଆସିବାର ଅଛି ରିକ୍ୱାରମେଣ୍ଟ। ସେଥିପାଇଁ ଆପଣ ଏବେଠାରୁ ହିଁ ଲାଗି ପଡ଼ନ୍ତୁ। ଯଦି ଆପଣମାନେ ଏବେ ଆପଣଙ୍କର 1ରୁ 2 ମାର୍କ ପାଇଁ ଆପଣଙ୍କର ହେଇପାରିଲା ନାହିଁ, ତ ଆଗକୁ ନିଶ୍ଚିତ ଭାବରେ ଆଶା ରଖନ୍ତୁ, ଆପଣଙ୍କର ଆଗକୁ ନିଶ୍ଚିତ ସଫଳତା ଆପଣମାନେ ପାଇବେ। ଧୈର୍ଯ୍ୟ ରଖିଲେ ହିଁ ଆଗକୁ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ତ ସବୁବେଳେ ନିଜ ଭିତରେ ମୋଟିଭେଟେଡ଼ ରହିକି ଏବଂ ନିଜ ମନ ଭିତରେ ସବୁବେଳେ ପଜିଟିଭ୍ ଭାବନ୍ତୁ ଏବଂ ମନ ଭିତରେ ଧୈର୍ଯ୍ୟ ରଖନ୍ତୁ। ଆଗକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ବହୁତ ଭଲ ହିଁ ହେବ। ତ ଆଶା କରୁଛି ଆପଣଙ୍କ ମନରେ କିଛି ବି ଡାଉଟ୍କୁ ମୁଁ କ୍ଲିଅର୍ କରିପାରିଛି ଏ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣ ଏଇ ଭିଡ଼ିଓଟି ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ସେମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.